ବନ୍ଦେ ଗୁପ୍ତେଶ୍ୱର, ବନ୍ଦେ ମୃଗଧର, ବନ୍ଦେ ଦେବ ଉମାକାନ୍ତ।
ଗାଉନା।
ପ୍ରଭୁ ବନ୍ଦେ ଦେବ ଉମାକାନ୍ତ, ବନ୍ଦେ ତ୍ରିଲୋଚନ, ବନ୍ଦେ ପଞ୍ଚନ, ବନ୍ଦେ ଦଣ୍ଡ। ଗଳେ ଅହିମାଳ ବର କପାଳ ମସ୍ତକେ।
ମସ୍ତକେ
ଅମୃତ ରୂପେ କ୍ଷୀର କ୍ଷୀର ମହାଯୋଗୀ ମହେଶ୍ୱର, ପ୍ରଭୁ ମହାଯୋଗୀ ମହେଶ୍ୱର, ଦେବ ଦେବ ମହାଦେବ ବୋଲାଇଲ। ମଣ୍ଡଳୀ ବିଦୁଷ ହରିରେ କଲୁଷ ଉଚ୍ଚେ ଦେଇ ହରିବୋଲ, ପ୍ରଭୁ ଉଚ୍ଚେ ଦେଇ ହରିବୋଲ, ନୀଳ ଭଗବାନଙ୍କୁ ବିନୟୀ ହେଉଛି ମଣିଷ। କୁଶଦୀପ ଧର ମୁଖରେ ବୀର ରାଜଙ୍କ ଆହା ରାଜଙ୍କ ଉଡ଼ାମଣି ନାନା ଅରଣ୍ୟରେ ରହି ପକ୍ଷୀ ଗରଣୀ ମୋହର ବୁଲାଇ ନଗର ପକ୍ଷୀ ଧରି ପିଞ୍ଜରାରେ, ପକ୍ଷୀ ଧରି ପିଞ୍ଜରାରେ ପ୍ରୟୋଗ କରିବି ତ ଏମନ୍ତର। ଏକାମ୍ର କାନନେ ଥିଲେ ରହୁ ବିହଙ୍ଗମ, ଥିଲେ ରହୁ ବିହଙ୍ଗମ, ଧରି କାଟି ଉଠ କରି କରିବି। ଜାତି ଜାତି ପକ୍ଷୀ ଲାଗି ବିଚିତ୍ର କାନନ, ଆହା ବିଚିତ୍ର କାନନ, ରହି କିଛି ଦିନ ଧରି ପକ୍ଷୀ
ଏମନ୍ତ ଭାବିଣ ବ୍ୟାଧ କୁଳବୀର ଚଳିଲା ସୁରି ଉଦ୍ୟାନ, ଆହା ଚଳିଲା ସୁରି ଉଦ୍ୟାନ, ଠିକ ଠିକ କରି ଶିଖିଲା।
ପ୍ରକାଶରେ କହି
ଓ ଚଢ଼େଇଆ, ତୁ ଏଠାକୁ କାହିଁକି ଆସିଛୁ?
ମୁଁ ଏଠାକୁ ଚଢ଼େଇ ମାରିବା ପାଇଁ ଆସିଛି।
ନାଇଁ, ଇଏ ହେଉଛି ଶିବଙ୍କ ଉଦ୍ୟାନ। ନନ୍ଦୀ ଭୃଙ୍ଗୀ ଜଗିଛନ୍ତି, ତୁ ଏଠି ଚଢ଼େଇ ମାର ନାହିଁ।
ନା, ମୁଁ ନିଶ୍ଚୟ ଚଢ଼େଇ ଧରିବି, ମୋର କିଛି ହେବ ନାହିଁ।
ଧରିବ। ଏବେ କିଏ ତୁରେ ଆସିଅଛୁ ଆମ୍ଭ ଘର ଉଦ୍ୟାନ କିଏ ତୁ?
ଏ ଶିବଙ୍କ ଧାମ ବିହରନ୍ତି ବିହଙ୍ଗମ। ପର ପର ସ୍ଥାନ ଛାଡ଼ି ଧରି ପରା ନାମ। କିଏ ଶିବ କିଏ ତୁମେ ବଡ଼ାଇ କର ଧନ। ବେକ ତୁମ ମୋଡ଼ି ଦେବି କଟାଇ ଦେବ ସମାନ। ଶିବ ନିନ୍ଦା ବାଣୀ ଶୁଣି କୋପ ନଦୀ ଭୃଙ୍ଗି ବେଣୀ। ଉଠେ ନିଶ୍ୱାସ ଛାଡ଼ନ୍ତି ଶ୍ୱାସ ଦ୍ୱାରେ ପବନ। ରହ ରହରେ ପାମର ଏ କୁହ। ଭାଙ୍ଗିଦେବି ହନୁ ହାଡ଼ ଘେନିବି ତୁମ। ଏ ମୂର୍ଖ ବିକଟାଳ ଅର୍ଦ୍ଧ ପଶୁ, କୁହ କାହିଁ ତୁମ୍ଭ ଶିବ ଆଗେ ମୋ ସଙ୍ଗରେ କରୁଅସି ରଣ। ଶୁଣରେ ଉଦ୍ଧତ ଚଳିଆ, ଅକାରଣେ ଗର୍ବ କରି ହେଲୁ ଶିବ ଦ୍ରୋହୀ। କର୍ମ ଅନୁସାରେ ଫଳ ଭୋଗିବୁ ନିଶ୍ଚୟ, ରଖି ନ ପାରିବେ ହରି ବ୍ରହ୍ମା ଆଦି। ଚାଲ ଚାଲ ଯିବା, ଏ କଥା ପ୍ରଭୁ ଶିବଙ୍କୁ କହିବା।
ଯାଏ ଯାଏ, ବହୁତ ବିଳମ୍ବ ହୋଇଗଲାଣି, କିଛି ଚଢ଼େଇ ଧରିନି, ତେଣୁ ଘରକୁ ଫେରିବା ପାଇଁ ପଡ଼ିବ। ଘରଣୀ ମୋର ବାଟ ଚାହିଁ ବସିଥିବ, ଜଲ୍ଦି ଯିବା ପାଇଁ ପଡ଼ିବ ମତେ। ଏ କଣ, ମତେ ଗଭୀର ସକାଳୁ ସର୍ପ ଦଂଶନ କରିଛି। ମୋ ମୁଣ୍ଡ, ମୋ ପ୍ରାଣ ଛାଡ଼ି ଯାଉଛି।
ଜୟ ଜୟ ମା ପାର୍ବତୀ, ଜୟ ଜୟ ପ୍ରଭୁ ଶ୍ରୀ ପଶୁପତି କୈଳାସପତି, ତୁମ୍ଭ ପାଦକୁ ବନ୍ଦୁଛି ନୀତି। ନାରୀ ଜାତି ମୁଁ ଅଟଇ, ଅଛି କାନ୍ତ ବାଟକୁ ଚାହିଁ, ଗିରିଜା ନଈ ସର୍ବ ସୁଖେ ରଖ ମହାମାଇ। ଜୀବିକା ବିହଙ୍ଗ ଧରା ଗ୍ରାମେ ଗ୍ରାମେ ନେଇ ବିକଇ ପରା ଶରୀର ଖରା, ପେଟ ପୋଷଇ କରି ଆସରା। ଚଢ଼େଇ ନାନା ପ୍ରକାର ଆଇଅଛି ହାତେ ମୋର ମଉସା ମୋର
ଚଢିଆ ଘର ଝିଅ କି?
ହଁ।
ଚଢିଆ ଘର ଝିଅ।
ହଁ।
ତୁ ସବୁ ଚଢେଇ ବିକି ଆଣିଛୁ?
ଆଜ୍ଞା।
ଆଚ୍ଛା, କି କି ପ୍ରକାର ଚଢେଇ ସବୁ ବିକି ଆଣି କରି ଆଣିଛୁ କହିବୁ?
ତାହେଲେ କହୁଛି ଶୁଣ।
ହଁ।
ଆଉ କବନି ନାହାକା ଶୁଆ ଫେରୁ ନାକା ଯେ ଭାଲିଆ ଦିଆ ଖଣ୍ଡ ସରୁଆ 80 ଟଙ୍କା ମୂଲ୍ୟ ଅଟେ ତାହା। ଏ ମଉସା, ଏ ଶାଢୀ ଶୁଆ କଥା ଗଲା।
ହଁ। ହଁ।
ଶାଢୀ କଥା ଶୁଣ।
ଶାଢୀ ହେଲେ ଝିଅ, କେତେ ତ ପଇସା କହି କହିଲେ ରଖିବ ଦେଖିଆ କହିଲୁ।
ହଁ।
ହଉ ଦେଖିଆ, ଶାଢୀ କେତେ ଟଙ୍କା ହବ ଦେଖିଆ କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ଶାଢୀକୁ ରଖିବ ଯେବେ 150 ଟଙ୍କା ପଡ଼ିବ ତେବେ ରାବିବେ, କଥା ଶୁଣିଲେ ଅମୃତ ଲାଗେ। ଏ ମଉସା, ଶୁଆ କହିଲି, ଶାଢୀ କହିଲି।
ହଁ। ହଁ, 150 ଟଙ୍କା କହୁଛି, ଏତେ ରେଟରେ ରଖି ହବନି ମୋ ଝିଅ।
ଆଉ କେତେ ଟଙ୍କା ରଖିବ?
ଟିକେ କମ ଦାମରେ ପକ୍ଷୀ, ରାଜବଣି ପକ୍ଷୀ ହେରିକା ଆଣିଛୁ କି?
ହଁ।
ଦେଖିଆ କହିଲୁ।
ରାଜବଳି ପାଖି ହାଟ ହଳଦ ବସନ୍ତ ହଂସ ଡାହୁକ ଚିତ୍ରାବଣିକ ପାଣି ଗୁଆ ବାର ମାସି ପୋକ ଚିତ୍ରାବଣିକ। ଏ ମଉସା, ରାଜବଣି ପକ୍ଷୀ ବି କହିଲି।
ହଁ। ଏତିକି ପକ୍ଷୀ ଆଣିଛୁ?
ନା, ଆହୁରି ଆଣିଛି।
ଆହୁରି ଆଣିଛୁ?
ତାହେଲେ କହୁଛି ଶୁଣ।
ହଁ, କହିଲୁ କହିଲୁ।
କଦଳ ପାତିଆ କୁଆ ହରର ଚାତକ ପାଣି ଚକୁଆ ପାଣି ଚକୁଆ ଦଶ ପୁଅ ଚଢ଼ାଇ ଚକିଆ ପାଣି। ଏ ମଉସା, କଦଳ କଥା କହିଲି।
ହଁ। ନାଇଁ, କହିଲୁ ଯେ ଗୋଟେ ଘର ଚଟିଆ କଥା କହିଲୁ। ହେଲେ ଝିଅ, ଏ ଘର ଚଟିଆ ଚଢେଇ କିଏ ତୋଠୁ ପଇସା ଦେଇକି ନବ?
ହଁ। ଏ ମଉସା, ଘର ଯୋଉଟା ପକ୍ଷୀ ରଖିଲେ ଆଜିକାଲି ଯେତେ ମେସିନ୍ ଖୋଲିଛି, ଧାନ ମେସିନ୍, ଆଉ କେହି ଧାନ ମେସିନ୍ ନେବେ, ସବୁ ଖୁଣ୍ଟିକି ଧାନ ଅଲଗା।
ହଁ। ହଁ। ଚାଉଳ ବାହାର କରିଦବ।
ହଁ।
ଆଉ ଗୋଟେ ବଢିଆ ପକ୍ଷୀ ଦେବି ଆଉ। ଆଚ୍ଛା, ଆଉ କି ପକ୍ଷୀ ଆଣିଛୁ ଝିଅ?
ତାହେଲେ କହୁଛି।
ହଁ।
ସହଜିବାକୁ ମାଟୁଆ ମୟୂର ଡାହୁକ ଉଲୁକ ଶୁଆ କୁଳ କାଟିଆ ଭରତିଆ ଭଦ ଭଦଳିଆ କୁଳ।
ଏ ଝିଅ,
ହଁ ମଉସା।
ସବୁ ପକ୍ଷୀ ଆଣିଛୁ, ଯାହା ଯେମିତି ଯିଏ ଗଲା ରଖିବ।
ହଁ।
ହେଲେ ଝିଅ, ଉଲୁକ ଛୁଆଟି ଆଣିଛୁ, ତାକୁ କିଏ ରଖିବ? ତା ମୁହଁ ଚାହିଁଲେ ପରା ଅମଙ୍ଗଳ।
ଏ ମଉସା, ଗାଁ ଗହଳିରେ ସିନା କହୁଛନ୍ତି ତା ମୁହଁ ଚାହିଁଲେ ଅମଙ୍ଗଳ।
ହଁ। ହଁ।
ଏଇ ସହର ମାନଙ୍କରେ କୁକୁର ଭୁଷୁଡ଼ି ଖାଉଛନ୍ତି, ଆଉ ଏ ଡାହୁକ ଉଲୁକ ଛୁଆ କାଇଁ ରଖିବନି?
ହଁ। ସତେ?
ହଁ।
ସହର ମାନେ କେତେ ଆଦର ବେଶୀ।
ହଁ।
ହେଲେ ଝିଅ, ଲୋକନି ତାହେଲେ ଆଣିଛୁ କି?
ହଁ ମଉସା। ହଁ।
କେତେ ଟଙ୍କା ହବ ଟିକେ କହିଲୁ ଝିଅ।
ତାହେଲେ କହୁଛି ଶୁଣ।
ହଁ।
ଆଉ କପଟର ଟାଣି ପାଡ଼ା ଘୁମୁରି ଘୁମୁରି ସଙ୍ଗୀତ ତୋଳା ମନ ମଧୁରା 80 ଟଙ୍କା ମୂଲ୍ୟ ନେବି ସାରା। ଏ ମଉସା।
ହେଲେ ଝିଅ, ତାକୁ ବି 80 ଟଙ୍କା ନେବୁ?
ହଁ। ହଁ।
ଗୋଟେ କଥା ପଚାରିବି ଝିଅ।
ହଁ, କହ।
ଆମ ଏଇ ଭାଇନାଙ୍କର ବାତ ରୋଗ ହେଇଛି, ତା ପାଇଁ କଣ ଔଷଧ ପାତି ଆଣିଛୁ କି?
ଆଚ୍ଛା। ଆଣିଛି।
ଆଣିଛୁ? ଟିକେ ଦିଅନ୍ତୁ ହେଲେ ଭାଇନା ଗୋଡ଼ ଚଳୁନି, ଟିକେ ଲଗେଇଲେ ଘଷିଲେ ହୁଅନ୍ତା।
ହଁ। ତାହେଲେ କହୁଛି ଶୁଣ।
ହଁ।
ଆଉ ଉଡ଼ଙ୍ଗ ଥିଲା ଖାଇ ସେ ଶୈଳେ ବାତ ରୋଗ ଚାଲଇ ରୋଗ ଚାଲଇ 800 ଟଙ୍କା ମୂଲ୍ୟ ସେହି।
ହଁ ମଉସା।
100 କି 200 ସିନା ନେଲେ ଗୋଟେ କଥା, ତୁ ଏକାଥରକେ ଉଡେଇକି କହୁଛୁ 700 ଟଙ୍କା ନେବି।
ଏ ମଉସା, 700 ଟଙ୍କା କଣ କମ ହେଇଛି?
ହଁ।
କମ ହେଇଛି ଯେ ମୋ ଯୋଉ ମଉସା କଥା କହିଲ, ଏ ମଉସା ଏଇ ଚଢ଼େଇରେ ଜପାନ ଭଳିଆ ଚାଲିବ।
ହଁ। ହଁ, ଏମିତି କଥା କହିଲେ ଝିଅ, ମୁଁ ତତେ କଣ ଏମିତି ଝିଅ ଲୋ ଝିଅ ଡାକିବି, ତୋର କଣ କିଛି ନାଁ ନାହିଁ କି?
ହଁ। ମୋ ନାଁ ଅଛି।
ନାଁ ଅଛି?
ତମେ ତ ଯେତେବେଳେ ବେପାର ଚଲେଇଛ, ମୋ ନାଁ କେତେବେଳେ କହିବି?
ହଁ, କିଏ କହିଲୁ କହିଲୁ, ଟିକେ ନାଁ ତୋର କହିଲେ ଜାଣିବା ନା ଆଉ।
ଆଉ ତାହେଲେ କହୁଛି ଶୁଣ।
ହଁ।
ପିତା ନାମ ଦେଲେ ହେମା, ମାତା ଡାକୁଥିଲେ ତନୁ ସୁଷମା, ସେ ମନୋରମା, ଦାନ ଧନ ଦେଲେ ପ୍ରିୟତମା।
କହିଲେ ଝିଅ, ତମ ପରିବାରର ସମସ୍ତେ ଗୋଟିଏ ଲେଖା ନାଁ ଦେଇଛନ୍ତି?
ହଁ ମଉସା। ହଁ।
ଆଚ୍ଛା, ବାପା ମା ସିନା ଦେଲେ ନା, ତୋ ଭାଇ ଭାଉଜ ତ ତମର ଟିକେ ନାଁ ଦେଇଥିବେ।
ହଁ। ଭାଇ ଭାଉଜ ତାଠୁ ଭଲ ନାଁ ଦେଇଛନ୍ତି।
ହଁ, ଆଉ ଟିକେ କହିଲୁ ଭାଇ ଭାଉଜ କି ନାଁ ଦେଇଥିଲେ?
ହଁ। ଆଉ ଭାଇ ଡାକେ ଚିତ୍ରଲେଖା, ଭାଉଜ ସଦାରେ ଡାକେ ବିଶାଖା, ମାମୁଁ ଅମ୍ବିକା, ଭାଇ ସ୍ନେହେ ଡାକେ ମାଳବିକା, ମାମୁଁ।
ଭାଇ ଡାକେ
ମଉସା, ଆଉ କେତେ କେତେ ଜାତି ପକ୍ଷୀ ଆଣିଅଛି ତୁମ ମନକୁ ଲାଖି, ରଖିବ ଦେଖି ନିଜ ପ୍ରକାଶ ଏ ଗୀତ ଲେଖି।
ହଁ।
ଏ ମଉସା, ବେପାର କଥା ତ କହିଲି, ଏଠାରେ ଜଣେ ଚଢ଼େଇ ଆସିଥିଲେ, ତୁମେ ଦେଖିଥିଲ କି?
ହଁ। ହଁ, କହିଲେ ଝିଅ, ଏଇନେ ତ ଚଢେଇ ମାରିବାକୁ କେତେ ଚଢେଇ ଆସୁଛନ୍ତି, ଆଉ କୋ ଚଢେଇଆ ବୋଲି ଆମେ କେମିତି ଜାଣିବୁ?
ହଁ ମଉସା। ହଁ। ଆଉ ତାହେଲେ କେମିତି ଜାଣିବ?
ତା ରୂପ ଲକ୍ଷଣ କହିଲେ ଜାଣିବୁ। ତୁ ତା ରୂପ ଲକ୍ଷଣ କହିପାରିବୁ କି?
ଆଉ ମୋ ସ୍ୱାମୀ ମୁଁ ଜାଣିନି?
ସତରେ?
ହଁ।
ତାହେଲେ ତା ରୂପ ଲକ୍ଷଣ କହ, ଯଦି ସେଇ ପ୍ରକାର ହେଇଥିବ ତାହେଲେ ତତେ କହିଦେବା ଆଉ କଣ।
ଆଉ ତାହେଲେ କହୁଛି ଶୁଣ।
ହଁ।
ଆଉ ଚଢ଼େଇ ରୂପ ଲକ୍ଷଣ ଶୁଣ ମଉସା। ମଉସା, ଆଉ ଦେଖିଥିଲେ କହିଦିଅ କରିଥିଲା। ମଉସା, ଆଉ ଲଳିତ କରିছে ରୂପ କାମିନୀ ଦଇ କନ୍ଦର୍ପ କାମେ।
ହଁ।
ଏ ମଉସା, ଆଉ କୋକିଳ ଠାରୁ ଅଧିକ ମଧୁର ଭାଷା।
ହଁ, ଝିଅ, ସେ ଚଢେଇଆ ସିନା ଏମିତି, ତା ରୂପ, ତା ଦେହର ରଙ୍ଗ କେମିତିଆ, ତା ନାକ କେମିତିଆ, ତା କାନ କେମିତିଆ, ଏମିତି ଟିକେ କହିଲେ ହୁଅନ୍ତାନି?
ହଁ। ହଁ। ଆଉ ତାହେଲେ କହୁଛି ଶୁଣ।
ହଁ।
ଆଉ ଗୌରବର୍ଣ୍ଣ ଶରୀର ଲଲାଟେ ସିନ୍ଦୁର। ଏ ମଉସା, ଆଉ ତିଳ ପୁଷ୍ପରୁ ଅଧିକ ସୁନ୍ଦର।
ହଁ।
ଏ ମଉସା, ସେ କାନରେ କଣ ପିନ୍ଧୁଛନ୍ତି ଜାଣିଛ ନା?
ହଁ, କଣ ଲଗେଇଥିଲେ କହିଲୁ କହିଲୁ?
ଆଉ ତମେ ସେ ବୈକୁଣ୍ଠ ନେତ୍ର କି ନୀଳକମଳ, ନେତ୍ର କି ନୀଳକମଳ। ଏ ମଉସା, ଆଉ ଦଶନ ଉପମା ହେବ ଡାଳିମ୍ବ କଥା।
ହଁ, କହିଲେ ଝିଅ, ଆଚ୍ଛା, ତୋ ଚଢେଇଆ ହାତରେ କିଛି ଧରି ନଥିଲା?
ହଁ। ହଁ।
ଧରିଥିଲା?
ହଁ।
ଟିକେ କହୁନୁ।
ଆଉ ତାହେଲେ କହୁଛି ଶୁଣ।
ହଁ।
ସୁବିସାର କଥା କଣ ହସ୍ତେ ଅଟା କାଟିଲା। ଏ ମଉସା, ଚଢ଼େଇ ଧରିବା ତାଙ୍କ କୂଳ।
ହଁ।
ସମାଜ।
ମଉସା, ମୋ ସ୍ୱାମୀଙ୍କର ରୂପ ଲକ୍ଷଣ ଏପରି ଅଟେ।
ହଁ, ଏହିପରି ରୂପଲକ୍ଷଣର ଚଢ଼ିଆଟିଏ ନାଇଁ?
ହଁ।
ତୁ ଯେପରି ବର୍ଣ୍ଣନା କଲୁ ଝିଅ, ସେପରି ଗୋଟିଏ ଚଢ଼ିଆ ଆମ ଏଠାକୁ ଆସିଥିଲା।
ଆଜ୍ଞା। ହଁ।
ଠାକୁର ବିଜେ ହେଇଛନ୍ତି। ଏ ହଉଛି ଠାକୁରଙ୍କ ପାର୍ବତୀ ବନ। ଏ ଭିତରେ ପଶିକି ସେ ଚଢ଼ିଆ ଜବରଦସ୍ତ ପକ୍ଷୀ ମାରିଲା, ଆମ କଥା ଶୁଣିଲା ନାହିଁ।
ହ୍ୟାଲୋ, ହଁ।
ତେଣୁ ସେ ଠାକୁରଙ୍କ ସର୍ପ ବୋଧହୁଏ ତାକୁ ଦଂଶନ କରିଛି, ଏଠାରେ ମୂର୍ଚ୍ଛାଗତ ହେଇ ପଡ଼ିଛି।
ତୁ ଆସେ, ଏଠିକି ନେଇକି ଯା।
ଦେଖିବୁ ଇଏ ତୋର ସ୍ୱାମୀ କଣ?
ଏ ମଉସା, ଇଏ ତ ମୋର ଚଳିଆ। କାହିଁ ଗଲ ପ୍ରାଣେଶ୍ୱର ଦାସୀ ପାଖରୁ ହୀନନ୍ତର ପ୍ରାଣେଶ୍ୱର ହେ, ଯୁବା ବୟସେ କରିଲ ପର ପ୍ରାଣେଶ୍ୱର। ସବୁଆଡ଼େ ହିଂସା କରି ଅକାଳରେ ନାଥ ବଡ଼ିଲ ଝରି ପ୍ରାଣେଶ୍ୱର ହେ, ହେଲା ମଦନ ଜ୍ୱାଳା ଭଗାରି। କିପରି କାଟିବି ଦିନ ଦଶ ଦିଗ ମତେ ଲାଗଇ ଶୂନ୍ୟ ପ୍ରାଣେଶ୍ୱର ହେ, କିମ୍ବା ନଗଲା ଏ ସାର ପ୍ରାଣ। ସଙ୍ଗହୀନ ମୁଅ କଳା ଟଣେ ଟଣେ ଲାଗୁ ଅଛି ବାଉଳା ପ୍ରାଣେଶ୍ୱର ହେ, ଗଣ୍ଡ ବୀରେ ବୁଡ଼ିଲା ମୋ ବେଳା।
ଉଠ ଏଇଠୁ, ସିଏ ବସୁଛି ବେ।
ବିଧାତାଏ ଦଣ୍ଡ ଦେଲା, ଗଳା କାଟିଗଲା, ମାଳା ହରିଲା ସାଧୁ ଜନେ ହେ, ନିଜ ପ୍ରକାଶ ଦୁଃଖ ନ ଗଲା।
ଏ ଝିଅ, ଆଉ କାହିଁକି କାନ୍ଦୁଛୁ? ଏଠି ଠାକୁର ବିଜେ ହେଇଛନ୍ତି, ତେଣୁ ତୋ ସ୍ୱାମୀ ମୃତ, ତୋ ମୃତ ସ୍ୱାମୀକି ନେଇକି ଶୀଘ୍ର ଏଠାରୁ ଚାଲିଯା ଲୋ ମା।
ହେ ମଉସା, ଦେବ ଦେବ ମହାଦେବଙ୍କ ସର୍ପ ମୋ ସ୍ୱାମୀଙ୍କୁ ଦଂଶନ କରିଛି। ଏବେ ମୁଁ ତାଙ୍କର ପ୍ରାର୍ଥନା କରିବି। ହେ ପ୍ରଭୁ ଗୁପ୍ତେଶ୍ୱର, ଏ ଅଭାଗିନୀର ଗୁହାରି ଶୁଣ ପ୍ରଭୁ, ଅଭାଗିନୀର ଗୁହାରି ଶୁଣ। ଆହେ ପ୍ରଭୁ ତ୍ରିଲୋଚନ, ଅଭାଗିନୀ ତୁମ୍ଭ ଶରଣାଧୀନ ଗୁପ୍ତେଶ୍ୱର ହେ, ଥରେ ଦାସୀର ଗୁହାରି ଶୁଣ କେହି ଜଣେ କରୁଛି କ୍ରନ୍ଦନ, ଚାଲ ଯିବା ତାହାର ନିକଟ।
ସାଥୀ, ତେବେ ଚାଲ ସାଥୀ।
ଚାଲନ୍ତୁ ସ୍ୱାମୀ।
କିଏ ଅଛି କାନ୍ଦୁଅଛୁ ଦୁଃଖୀ ବିଜୟ ହୋଇଲେ ଚାନ୍ଦ କେଉଁ ନଗରେ ତୁମ ଘର, କି ନାମ ଅଟେ ତୋହର? ଏରି କହିଲେ ସଂସାର ଜୀବନ।
ଦ୍ୱୀପେ ମୋର ଘର, ସ୍ୱାମୀ ମୋ ଚଳିଆ ବୀର। ମତେ କରେ ବାଉଳା ହୋ, ସର୍ବ ସାଜିଲା ଭଗାରୀ। ଅକାଳେ ଝଡ଼ି ପଡ଼ିଲେ ମୋ ଗଳା ମାଳା। ହେ ପ୍ରଭୁ କାଶୀବାସୀ, ବଞ୍ଚା ପରାଣ ଶଶୀ। ଆରେ ପ୍ରଭୁ କାଶୀବାସୀ, ମନସିତ ପ୍ରକାଶ ଭରିଲା। ସ୍ୱାମୀ, ଏଇ ପ୍ରଭୁ ଗୁପ୍ତେଶ୍ୱରଙ୍କ ଦୟାରୁ ତୁମେ ଜୀବନ ଲାଭ କଲ ସ୍ୱାମୀ। ଆସ, ତାଙ୍କର ପ୍ରାର୍ଥନା କରିବା। ଆହେ ପ୍ରଭୁ